ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ କ'ଣ ହେଇଛି ନଈ ପାଖରେ, ସବୁ ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ ମାଛ ଗୁଡ଼ା ସବୁ ମରିକି ଭାସୁଛନ୍ତି। ତ ଏବେ ଏଇ ଚିଙ୍ଗିଡ଼ିଟା ତାର ଏବେ ପହଁରିକି ଆଇଲା ଏପଟିକି ଦେଖିପାରୁଥିବେ। ତ ଦେଖିପାରୁଥିବେ ସବୁ ହେଠି ଗୋଟେ ଚିଙ୍ଗିଡ଼ି ମରିକି ପଡ଼ିଛି। Hi friends, Jay Jagannath, welcome to my new vlog. ତ ଫ୍ରେଣ୍ଡସ୍, ଆଜି ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସକାଳୁ ମୁଁ ଟ୍ୟୁସନ୍ କରତେ ପଳେଇଥିଲି। ତ ଏଠି ଆମ ମାନେ ସାହିର ଟୁକୁଆ ଫୁକୁଆ ସବୁ କେତେ ଜଣ ମିଶିକି ତ ନଈ ପାଖରେ ତାଙ୍କର କିସ ହେଇଛି, ଚିଙ୍ଗିଡ଼ି ଗୁଡ଼ା ସବୁ ଭାସୁଛନ୍ତି। ତ ସେ ଚିଙ୍ଗିଡ଼ି ଗୁଡ଼ା ସକାଳୁ ସେମାନେ ସବୁ ଧରି ନେଇଛନ୍ତି। ତ ଏବେ ବି ଭାସୁଛନ୍ତି, ଦେଖିପାରୁଥିବେ। ସେ ଧରିକି ତିନି ଜଣ ଭାଗ କରି ନେଇଛନ୍ତି। ତ ଏଠି ଗୋଟେ ପାଖରୁ ଗୋଟେ ଆସିକି ଶୋଇଛି, ଦେଖିପାରୁଥିବେ। ତ ଦେଖୁଛି ଆପଣମାନଙ୍କୁ, ଚିଙ୍ଗିଡ଼ିଟା ଆସିକି କିଭଳିଆ ଶୋଇଛି ଦେଖିପାରୁଥିବେ ଏଇ ପାଖରେ ଏଇଠି। ତ ଦେଖିପାରୁଥିବେ କେଡ଼େ ବଡ଼ ଚିଙ୍ଗିଡ଼ିଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ କ'ଣ ହେଇଛି ନଈ ପାଖରେ, ସବୁ ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ ମାଛ ଗୁଡ଼ା ସବୁ ମରିକି ଭାସୁଛନ୍ତି। ତ ଏବେ ଏଇ ଚିଙ୍ଗିଡ଼ିଟା ତାର ଏବେ ପହଁରିକି ଆଇଲା ଏପଟିକି ଦେଖିପାରୁଥିବେ। ତ ଦେଖିପାରୁଥିବେ ସବୁ ହେଠି ଗୋଟେ ଚିଙ୍ଗିଡ଼ି ମରିକି ପଡ଼ିଛି। ଆଉ ଦେଖିପାରୁଥିବେ ସବୁ ଛୋଟିଆ ଛୋଟିଆ ସବୁ ମରିକି ପଡ଼ିଛନ୍ତି ଏ ସାଇଡ଼୍ର। ତ ଟୁକୁଆ ଦେଖିପାରୁଥିବେ ସେ ସାଇଡ଼୍ର, ସେ ବୁଲି ବୁଲି ଦେଖୁଛି ନଈ ପାଖର କାଳେ ଭାସୁଛନ୍ତି କି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ତିନିଟା ଚିଙ୍ଗିଡ଼ି ତ ଏବେ ଏଇ ମାନେ ନଈ ପାଖରେ ଆସିକି ଶୋଇଗଲେ। ତ ମୁଁ ତାଙ୍କୁ ଧରି ଆଣିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିକି ତ ଏଇ ତିନି ଚାରିଟା ଚିଙ୍ଗିଡ଼ି ଧରି ସାରିଲିଣି। ତ ଆହୁରି ବି ଭାସୁଛନ୍ତି। ତ ସେ ସାଇଡ଼୍ର ଆମର ଟୁକୁଆ ମାରିକି ସବୁ ସେପଟ ସାଇଡ଼୍ର ନଈ ପାଖରେ ଦେଖୁଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଟୁକୁଆ ସେପଟ ଧଇଲାଣି କେତେଟା ମାଛ। ତ ବାଳିଆ ଫାଳିଆ ସବୁ ଧଇଲାଣି ସେ, ଦେଖା ଟିକେ। ତ ଏଇ ଦେଖିପାରୁଥିବେ ବାଳିଆଟା, ଆଉ ସେପଟେ ସେ ହାତରେ ଧରିଛି ଚିଙ୍ଗିଡ଼ି। ତ ଫ୍ରେଣ୍ଡ, ସେମାନେ ସବୁ ଏଠି ମାଛ ଧରୁଛନ୍ତି। ତ ମୁଁ ଟିକେ ମାନେ ମନ୍ଦିର ପାଖକୁ ଆଇଛି, ଟିକେ ଅପେକ୍ଷା କରୁଛି, ଟିକେ ଡେଲିଭରି ବାଲା ଗୋଟେ ଆସିବ ପାର୍ସଲ ନେଇକି। ତ ମାଛ ଖାଦ୍ୟ ସରିଗଲା, ଏଟା ଅର୍ଡ଼ର କରିଥିଲି। ତ ସେ ଆସୁ, ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଏଇ ମାଛ ଖାଦ୍ୟଟା ଅର୍ଡ଼ର କରିଥିଲେ, ତ ସେଇଟା ଆଇଲା। ତ ଏଇଟା ଦେଖିପାରୁଥିବେ ମାନେ 500 ଗ୍ରାମ ପ୍ୟାକେଟଟା ଗୋଟେ ଅପ୍ଟିମମର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦ୍ୱିପହର ହେଇଗଲାଣି, ତ ଲୋକମାନେ ଆଉ କେହି ନାହାନ୍ତି, ସବୁ ମାଛ ଫାଛ ଧରିକି ସବୁ ପଳେଇଲେଣି। ତ ନଈଟା ପୁରା ଫାଙ୍କା କରିଦେଲେ ମାଛ ଧରିକି। ପ୍ରବଳ ଲୋକ ଏ ନଈର ପଶିକି ସବୁ ମାଛ ଧରୁଥିଲେ। ତ ସାଇଡ଼୍ର ଯେ ସବୁ ଭାସୁଥିଲେ, ତ ତାଙ୍କୁ ଶୁଖିଲା ରହିକି ଜାଣିଥିଲେ। ତ ବାଳିଆ ଫାଳିଆ ସବୁ ମଝିରେ ଭାସୁଥିଲେ, ତାଙ୍କୁ ସବୁ ଜାଲ ପକେଇ ଧରୁଥିଲେ। ତ ଏ ସାଇଡ଼୍ର ସବୁ ଆହୁରି ବି ଛୋଟିଆ ଛୋଟିଆ ମାଛ ସବୁ ମରିକି ଭାସୁଛନ୍ତି। ତ କିଛି ମାଛ ବି ମରିଗଲେ, ବହୁତ ମାଛ। ତ ଆଉ ଯାହା ସବୁ ଥିଲେ ସେ ସବୁ ଧରିନେଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ଚିଙ୍ଗିଡ଼ି କେବଳ ଟୁକୁଆମା ଧରିଛି ଏକଲା। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଭିଡ଼ିଓଟା ଏତିକି। ତ ଏଇଟା ବେଶୀ ବଡ଼ କଲିନି ଭିଡ଼ିଓଟା। ତ ଏଇଟା ଗୋଟେ ପ୍ରକାର ଆମର ମିନି ବ୍ଲଗ୍। ତ ଟିକେ ଏବେ ଭିଡ଼ିଓ ଆସିବା ଟିକେ ଲେଟ୍ ହେବ, କାହିଁକିନା ଆଜି ପାଖରୁ ମାନେ ଏକ୍ଜାମ୍ ଷ୍ଟାର୍ଟ ହେଇଛି ଆମର କଲେଜର। ତ ଏଇ 1:30 ବେଳେ ଏକ୍ଜାମ୍, ମୁଁ ଯିମି ଏବେ ଖାଇଦେଇକି। ତ ଭିଡ଼ିଓଟି କେତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।